ପିତା କହିଲେ ଉପରୁ ଶକ୍ତ, ଭିତରୁ ଗୋଟେ କୋମଳ ହୃଦୟଟିଏ। ଆଜି ଏତେ ବଡ଼ ଦିନରେ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି, ହେଲେ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କୁ ଦେଇପାରୁନି। ଯେହେତୁ ସେ ତାଙ୍କ ଅଫିସ କାମରେ ଟିକେ ଦୂରରେ ଅଛନ୍ତି, ମୁଁ ତାଙ୍କୁ ଦେଇପାରୁନି। ଠିକ୍ ଅଛି, ଆଜି ନହେଲେ ମୁଁ ତାଙ୍କୁ କାଲି ତ ଦେଇପାରିବି। ବାପାଙ୍କ ପାଇଁ ବା କ'ଣ ଉପହାର ଅଛି? ଯିଏ ଆମକୁ ଏଡ଼େ ଛୋଟଟାରୁ ଏଡ଼େଟେ କରିଛନ୍ତି, ତାଙ୍କ ପାଇଁ ଦୁନିଆର କିଛି ବି ଉପହାର ନାହିଁ। ହେଲେ ଆପଣଙ୍କ ସାମ୍ନାରେ ଗୋଟେ ଛୋଟିଆ ସ୍ମୃତିଟେ ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ଛୋଟଟେ ଥିଲି, ମାନେ ପାଖାପାଖି 6ରୁ 7 ବର୍ଷ ହେଇଥିବ, ସେଇ ସମୟରେ ମୁଁ ସାଇକେଲ ଚଲାଇବା ପାଇଁ ବହୁତ ଜିଦି କରିଥିଲି। ବାପା ମୋତେ ଗୋଟେ ଫିଲ୍ଡକୁ ନେଇକି ଯାଇଥିଲେ ଗୋଟେ ସାଇକେଲ ନେଇକି। ମୁଁ ସାଇକେଲ ଶିଖୁଥିଲି। ସାଇକେଲ ଶିଖିବା ସମୟରେ ହଠାତ୍ କ'ଣ ହେଲା, ସାଇକେଲରୁ ପଡ଼ିଗଲି, ତ ଗୋଡ଼ ମାଡ଼ ହେଇଗଲା। ମୋତେ ଏମିତି ଝଡ଼ାଝଡ଼ି କରିଦେଲେ, ମୋତେ କହିଲେ, କିଛି ହେଇନି, ତୁ ସାଇକେଲିଂ କର। ମୁଁ ସାଇକେଲିଂ କଲା ପରେ, ବହୁତ ସମୟ ସାଇକେଲିଂ କଲା ପରେ ଯେତେବେଳେ ଥକିଗଲି, ସେ ସମୟରେ ମୁଁ କହିଲି, ବାପା, ବହୁତ ସମୟ ସାଇକେଲିଂ କଲି, ଏବେ ଚାଲ ଘରକୁ ଯିବା। ତ ଘରକୁ ଯିବା ସମୟରେ ଯେତେବେଳେ ବାପା ସାଇକେଲିଂ କରୁଥାନ୍ତି, ମୁଁ ପଛରେ ବସିଥାଏ। ବାଇ ମିଷ୍ଟେକଲି କେମିତି ଗୋଟେ ସାଇକେଲ ଭିତରକୁ ମୋ ଗୋଡ଼ ଚାଲିଗଲା, ମାନେ ତା ଚକା ଭିତରେ ଗୋଡ଼ ପଶିଗଲା। ତ 3ଟାରୁ 4ଟା ଭଳିଆ ସ୍ପୋକ୍ କଟି ଯାଇଥାଏ ସାଇକେଲର। ତ ମୋ ଗୋଡ଼ ବି ପୁରା ଗ୍ରୀନ୍ କଲର୍ ପଡ଼ିଯାଇଥିଲା, ବ୍ଲଡ଼ କ୍ଲଟ୍ କରିକି। ସେ ସମୟରେ ମୁଁ ତଳେ ବସି ବହୁତ ଜୋରେ କାନ୍ଦୁଥାଏ, ମୋତେ ଗୋଡ଼ ପଶିଗଲା ବୋଲି। ତାପରେ ବାପା ମୋତେ ବହୁତ ଜୋରେ ଝଡ଼ାଝଡ଼ି କରିଦେଲେ, ଗୋଡ଼ଟା ଟିକେ ଫ୍ରି କରେଇଦେଲେ ଏମିତି ମୁଭମେଣ୍ଟ କରେଇକି। ମୋତେ କହିଲେ, ତୁ ଧୀରେ ଧୀରେ ଚାଲ, ଚାଲି ସାରିଲା ପରେ ଟିକେ ଦୌଡ଼ିବା ପାଇଁ ଟ୍ରାଏ କର। ତ ମୁଁ ଧୀରେ ଧୀରେ ଚାଲିଲି। ଚାଲି ସାରିଲା ପରେ ଟିକେ ଦୌଡ଼ିଲି। ତାପରେ ବାପାଙ୍କୁ କହିଲି, ମୁଁ କହିଲି, ବାପା, ମୋତେ ଗୋଡ଼ ଏମିତି ହେଇଛି, ତ ମୋତେ ଚାଲିବାକୁ ଦୌଡ଼ିବାକୁ କହୁଛ। କହିଲେ, ଚାଲୁ, ମୁଁ କ'ଣ ପାଇଁ କହିଲି ମୁଁ ଜାଣିନି। ତ ମୁଁ କହିଲି, ଠିକ୍ ଅଛି। ମୁଁ ଚାଲି ସାରିଲା ପରେ ଦୌଡ଼ିଲି। ତାହେଲେ ତାପରେ ବସିକି ମୁଁ ଘରକୁ ଆସିଲି। ଯେତେବେଳେ ତା ପରଦିନ ମୋତେ ରିଏଲାଇଜ୍ ହେଲା, ଆକ୍ଚୁଆଲି ବାପା ଯାହା କହିଥିଲେ ଭଲ ପାଇଁ କହିଥିଲେ। ମୁଁ କାଲି ଚାଲିଲି ବୋଲି ଆଜି ଚାଲିପାରୁଛି, ନହେଲେ ଆଜି ଗୋଡ଼ ବି ତଳେ ଲଗେଇ ପାରିନଥାନ୍ତି। ସେଥିପାଇଁ ଦୁନିଆରେ ବାପାଙ୍କ ଭୂମିକା ବହୁତ ଅଧିକ। ତ ସେଇଦିନ ମୋତେ ସେ ଗୋଟେ ଶିକ୍ଷା ଦେଇଥିଲେ, ଦୁନିଆରେ କିଛି ବି ପରିସ୍ଥିତି ଆସୁ, କେବେ ରହିବନି। ଭଲେ ତୁ ଦୌଡ଼ି ନ ପାରିବୁ, କିନ୍ତୁ ଆଟଲିଷ୍ଟ ତ ଚାଲିବୁ। ତ ଜୀବନରେ ବାପାଙ୍କ ଭୂମିକା ହେଉଛି ସେୟା। ସବୁବେଳେ ଆମକୁ ସେତିକି ସାହସ ଦେଇଥାନ୍ତି, ସେତିକି ସପୋର୍ଟ ଦେଇଥାନ୍ତି। ଦୁନିଆରେ ଆମକୁ ଫାଇଟ୍ କରିବାର ଶିକ୍ଷାଟା ସିଏ ଦେଇଥାନ୍ତି। ତେଣୁ ମୁଁ ଦୂରରେ ଅଛି ଯେହେତୁ, ଏଇଠୁ ତାଙ୍କୁ ୱିଶ୍ କରୁଛି, ହାପି ଫାଦର୍ସ ଡେ ବାପା। ଭଲରେ ଥାଅ, ଖୁସିରେ ଥାଅ। ଭଗବାନ ତୁମକୁ ସବୁବେଳେ ଏମିତି ହସ ମୁହଁରେ ରଖିଥାନ୍ତୁ। ଆଣ୍ଡ ଆଉ ଗୋଟେ କଥା, ମୋ ତରଫରୁ, ତରଙ୍ଗ ପରିବାର ତରଫରୁ ଦୁନିଆର ଅଗଣିତ ବାପାମାନଙ୍କୁ ହାପି ଫାଦର୍ସ ଡେ।